ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲ ଅଛି। ଆଜି ଶୁକ୍ରବାର, ମା ସନ୍ତୋଷୀ ମାଙ୍କ ବାର। ନୀଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ, ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନୀଲୁ କିଚେନ ଆଜି କ'ଣ ରୋଷେଇ ହେଇଛି। ଆଜି ହେଇଛି ସକାଳୁ ତ ଗରମ ଭାତ ହେଇଛି, ଆଉ ଆପଣଙ୍କର କଖାରୁ, ଆଳୁ ଆଉ ବନ୍ଧାକୋବି, ମଟର, କାବୁଲି ଚଣା, ମୁଗ ଡାଲି ପକାଇ ଗୋଟେ ମିକ୍ସ ତରକାରୀ ଟାଇପ୍ର କରିଛି। ଆଉ ଏଠି ପଖାଳ ଭାତ ଅଛି। ପଖାଳ ଭାତ ପାଇଁ ମୁଁ ତ ଆଳୁ ଭଜା ହେଇଛି, ଆମ ଓଡ଼ିଆ ପିଲା ଖାଇବେ। ଭାତ ଦୁଇ ହାଣ୍ଡି ରନ୍ଧା ହେଇଛି। ଏଠି ଗୋଟେ ହାଣ୍ଡି, ଇଏ ଗୋଟେ ହାଣ୍ଡି ଭାତ ରନ୍ଧା ହେଇଛି। ଆଉ ରାତିରେ ତ ଗାଧୁଆଳ ତ ଲଞ୍ଚ ତ ମାଛ ହେବ। ମାଛ ପାଇଁ ମୁଁ ଏଠି ଦେଖନ୍ତୁ ଟମାଟୋ କଟା ସରିଛି, ଏଠି ମସଲା ବଟା ସରିଛି। ଆମ କଣ୍ଟ୍ରାକ୍ଟର ଖାଇବା ପାଇଁ ଚାରିଟା ଅଣ୍ଡା ଭାଜି ଦେଇ ସିଝେଇ ଦେଇଛି। ଆଉ ମୁଁ ପଖାଳ ଭାତ ଖାଇବି ବୋଲି 250 ମାଛ ଆଣିଥିଲି, ମାଛକୁ ବି ଭାଜିକି ରଖିଦେଇଛି। ଏଇ ଦେଖନ୍ତୁ ମାଛ। ମୁଁ ଏତେ ସାରା ଆଇଟମ୍ କହିଲି, ଆପଣଙ୍କୁ କେଉଁଟା ପସନ୍ଦ ଆପଣ ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସବୁ ପିଲା ତ ଡ୍ୟୁଟି ପଳେଇଲେଣି ଶୁଣିକା। ଏ ପିଲା ଗୋଟେ ଗୋଟେ ଆସୁଛନ୍ତି ଖାଇବା ପାଇଁ। ମୋତେ ଭାରି ଭୋକ ଲାଗିଲା, ମୁଁ ସେଥିପାଇଁ ଗୋଟେ ଅଣ୍ଡା ସିଝେଇକି
ଆସିଲା।
ଉଠେଇଦେଲା, ସରିଲା ସେ। ଏ ଛାଡ଼, କାଟ।
Happy birthday.
ମାମୁଁ ଖୋଇଦେବୁ।
ତାକୁ ମାରିବ ନା?
ଆରେ, ପୁରା ଧଳା କରିଦିଅ, ଭଲ ଦେଖାଯିବ।
ଏକାଥର ସରିଗଲା।
କେଣ ନା?
ହଁ।
ଖାଇଛି ନଉନୁ।
Happy birthday to
ଚାଲ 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 ଚାଲ, ସଇଲା।
ଦେଖନ୍ତୁ, ତାଙ୍କ ହସଟା ଟିକେ ପୁରା ଏକଦମ।
ଯା ଖୋଇଦେଇ ଆସି।
ଦେଖନ୍ତୁ, ଇଏ ଆମ ଲକ୍ଷ୍ମୀ ମ୍ୟାଡ଼ାମ, ଇଏ ଲକ୍ଷ୍ମୀ ମ୍ୟାଡ଼ାମ, ତାଙ୍କ ବାର୍ଥଡେ ଥିଲା।
ଲିଲା, ତ ଲାଇଟର ନିଏ। କ୍ୟାଣ୍ଡେଲଟା ରଖିଦେଇଥା କାଲି।
ଜାଣିଥିଲି ବେଡସିଟ୍ଟା ଦେଖିନି କି ଅବସ୍ଥା ହେଇଗଲା, ମୁଁ ଜାଣିଥିଲି। ଏ ଉଠାନି, ସେଇ କେକ୍ ଉଠାନି। ମୋର ଗାଧୁଆ ରାତିରେ ଫେର ଶୋଇପାରିବିନି, ମୁଣ୍ଡ ଖରାପ। ହଁ, ଏ ଗଲ ଗଲ ହେଲା, ଆଣି ପକେଇ ଦେଇଥିଲେ ନା ମୁଁ ପକେଇଥିଲି?
ଖାଇବ ନା।
ଦେଖନ୍ତୁ, 10:30 ବାଜିଗଲା। ଆମର ଦୁଇ ହାଣ୍ଡି ଭାତ ରନ୍ଧା ସରିଲାଣି। ଏକ, ଦୁଇ, ଇଏ ତ ସକାଳ ତରକାରୀ ଏତିକି ବଞ୍ଚିଛି। ଏଠି ମାଛ ଭଜା ଚାଲିଛି। 12 କିଲୋ ମାଛ ଏଠି ଅଛି, ଏଠି ଅଛି, ସେଠି ଭଜା ହେଇଛି। ଅଦା ରସୁଣ ସବୁ ପେଷ୍ଟ ହେଇ ରହିଛି, ଟମାଟୋ କଟା ହେଇ ରହିଛି। ଇଏ ହେଉଛି ଦେଶୀ ଚୁନା ମାଛ, ପୋଖରୀ ମାଛ ଆସିଛି, ସେଟା ବି ଝାଲ ହବ। ଗରମ ପ୍ରବଳ ହେଉଛି। ଏ ଘରଟା ଖୋଲିଦେବା, ଗରମ ଜୋର ହେଉଛି। ସେ ଘରେ ଯାଇଲେ ରକ୍ଷା ଅଛି, ଏ ଘରେ ରକ୍ଷା ନାହିଁ। ସେପଟରୁ ଖୋଲିବା। ଏଠି ଆଳୁ ଅଛି, ଏଠି ବୋଇତାଳୁ, ଏଠି ପିଆଜ ଆସିଛି।
ଆଜି ଘାଣ୍ଟ ହେବ, ଘାଣ୍ଟ ପାଇଁ ପରିବା କାଟିବା। ଫାଇନାଲି ଆମ ମାଛ ଭଜା ସରିଗଲା। ଏଠି ଦେଖନ୍ତୁ, ଚୁନା ମାଛ ଛଣା ହେଉଛି। ଏ ଚୁନା ମାଛ ଛାଣିଦେଲି। କାଟିପାରିବେ ନା ପରିବା? କାଟିପାରିବେ ନା ଆଳୁ? କାଟିପାରିବେ ଆଳୁ? କାଟିପାରିବେ ନା? ଏନେ ଲାଇଟ୍ରେ ଏଠି ଅଛି, ଏଠି ଅଛି, ନେଇଯା। ଲାଇଟ୍ରେ ଏଇ ତ ହେଇବା। ତେଲ ତ ପୁରା ଗରମ ହେଇଗଲା। ଏବେ ଆମେ ଫୁଟଣ ଦେଇଦେଲେ, ଫୁଟଣ ପରେ ଟମାଟୋ ପକାଇଦେଲେ। ଟମାଟୋ ମଉଳିବା ପାଇଁ ହାଲକା ଟିକେ ଲୁଣ ପକାଇବା। ଘାଣ୍ଟ ପାଇଁ ଏଠି ପରିବା କଟା ଚାଲିଛି। ଏଠି ଏବେ ମସଲା ଆମେ ଆଡ଼୍ କରିଦେବା। ମସଲାଟା ଆମେ ପକାଇଦେଲେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ। ଜିରା ଗୁଣ୍ଡ ଦେଲେ। ଧନିଆ ଗୁଣ୍ଡ ଦେଲେ। ଭଲ ଭାବରେ କଷିବା। ଏଗୁଡ଼ା କାମ କିଛି ନାହିଁ, ଏଟାକୁ ନେଇ ତଳେ ଫୋପାଡ଼ି ଦେବୁ ଏଠି। ପୁରା କୁଚେଇ ଦେ, ପୁରା କୁଚେଇ ଦେ ଆଳୁ, ପୁରା ଛୋଟ ଛୋଟ। ହଁ, ଧରି କ୍ୟାମେରାଟା ଧରି ଉଠ ଉଠ, ମତେ ଦେଖା, ମୁଁ କହି କେମିତି କାଟିଦେବି, କେମିତି କାଟି ଧର, ମୋ ଆଡ଼କୁ କର। ବନ୍ଦ ହେଇଛି। ଏଇରକମ ଧରିକି ଏଇରକମ କାଟିଦେବା।
ତା ପାଇଁ ଘାଣ୍ଟ ପାଇଁ ପରିବା କଟା ହେଉଛି। ରାତିକି ମାଛ ଘାଣ୍ଟ ହେବ, ଆପଣମାନେ ଖାଇବେ। ଦେଖିଲି, ମୁଁ ଯେଉଁ କାଟିବି ସେଟା କାଟିବି ହେଲା, ପୁରା କୁଚେଇ ଦେବି।
ତମର ପ୍ରାକ୍ଟିସ୍, ମୁଁ ପ୍ରାକ୍ଟିସ୍।
କାକୁଡ଼ି ଖାଇବା, ବସି ଖାଏ ଦେ, ବନ୍ଦ କରିଦେ। ଝୋଳ ତ ଆମର ପର ପର ଭଲ ଭଲ ପର ହେଇଗଲାଣି। ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଆମର ନଈ ମାଛ, ଚୁନା ମାଛ ଚୁଚୁଡ଼ା ହେଉଛି, ଦେଖନ୍ତୁ। ଆଉ ଏଠି ତ ମାଛ ଭଜା ହେଇ ରହିଛି। ଏଠି ତ ମାଛ ଝୋଳ ହେଇସାରିଲାଣି। ହେଇ ଭାତ ସବୁ ରେଡ଼ି ହେଇଗଲା। ପରିବା ତ କାଟିଦେନି। ଏବେ ଆମେ ଟିକେ ଗାଧୋଇ ପଡ଼ିବା, ଟିକେ ଘରଟା ଖରିକି ଦେଇ ଗାଧୋଇ ପଡ଼ିବା। ଘାଣ୍ଟ ପାଇଁ ମାଛ ସର୍ଟ ପଇଲା, ସେଥିପାଇଁ ଆଉ ଅଳ୍ପ ମାଛ ଆଣିଲି, 1.5 କିଲୋ। ତା ଦେହରେ ମାଛ ଘାଣ୍ଟ ଦେହରେ ପଡ଼ିବ। ଏଠି ମାଛ ଘାଣ୍ଟ ପାଇଁ କଢ଼ା ଗରମ ହେଇଗଲା। ଏବେ ଆମେ ପକେଇବା ଏଇ ଚିନି, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଏଇସବୁ ପଡ଼ିବ। ପଡ଼ିଗଲା। ତାପରେ ଆମେ ଏଇ ମସଲା ଦେଇଦେବା। ଲଙ୍କା ଗୁଣ୍ଡ ଦେଲେ, ହଳଦୀ ଗୁଣ୍ଡ ଦେଲେ, ଆଉ ତା ଲଙ୍କା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେଲେ, ଧନିଆ ଗୁଣ୍ଡ ଦେଲେ, ଏବେ ଆମେ ଭଲ ଭାବରେ ଭାଜିବା। ଅଳ୍ପ ଟିକେ ପାଣି ଦେବା। ଏଠି ଯେଉଁ ମାଛ ମୁଣ୍ଡ ଆସେ, ତାକୁ ଟିକେ ଭାଙ୍ଗିଦେବା।
ଚୁପା ଗୁଡ଼ାକ ଏଇଠି ପକେଇ ଦିଅ। ହଁ, ସେଇଠି ପକେଇ ଦିଅ। ସେଟାକୁ ଉଠେଇ ନେଇ ଆସ, ନେଇ ଆସିକି ପାଣି ବାଲ୍ଟି ବସି ଗାଧେଇ ପଡ଼େ ଜଲ୍ଦି। ସେଠି ଥୋଇଦିଅ, ମୁଁ କାଟିମି ପା। ଆମର ତ ଘାଣ୍ଟ, ମାଛ ଘାଣ୍ଟ ହେଇଗଲା, ଦେଖନ୍ତୁ। ମାଛ ଘାଣ୍ଟ ହେଇଗଲା। ଏଠି ଚାରିଜଣ ବାଇଗଣ ପଡ଼ିଛି, ଖାଇବେନି, ସେଥିପାଇଁ ଚୋଖା କରିବା। ଏଠି ନିରାମିଷ ଘାଣ୍ଟ, ଭାତ ବସେଇ ଦେଇଛି। ଏ ଚୋଖାଟା ଟିକେ ମାଖିଦେବା। ଫାଇନାଲି ଆମ ରୋଷେଇ ସରିଗଲା। ଏଠି କାନୁଆ ଦାଢ଼ି କମଉଛି। ଇଏ ପଇସା 20 ଟଙ୍କା ମାଗୁଛି, କହୁଛି 20 ଟଙ୍କା ଥଣ୍ଡା ପିଇବି।
ଥଣ୍ଡା।
ରାଣ ଅଛି ବାବା, ନାହିଁ ବା।
ଭାରି ଗରମ, ଗାଧେଇଲି, ଥଣ୍ଡା ଗୋଟେ ପିଏ।
ଏ ପଖାଳ କହୁନା ବା, ପଖାଳ ଭଜା ମାଛ ଦେଇକି ଖାଇବ।
ଟଙ୍କା 20 ଟଙ୍କା ଦେଇପାରୁନା, 30,000 ପାଉଛି ଭଣ୍ଡାରୀ।
30,000 ତମେ ନା ତମ ଶଳା ଦଉଛି?
ମୁଁ ଦାଢ଼ି କାଟୁଛି, ମୋ ଗାଣ୍ଡି ହାଣ୍ଡି ହେଇଗଲାଣି।
ଏଇ ହଲେଇ ଦେନି ସେଟାକୁ, ହଲେଇ ଦିଅ, କୁଲରଟା ଇଏ ହେଇଯାଉଛି। ଆଣିବ ମୋ ପାଇଁ ଅଧା, ଯାଉନା ଆଣିବ। ଭାଇଟା ଏମିତି କ'ଣ ହଉଛ ଲୋ? ବନ୍ଧୁ ଭିତରେ ଗଳା, ବେକ ଭିତରେ ଗଳା ସାର, ବନ୍ଧୁ ଭିତରେ ଶଳା ସାର। ଠାକୁର ଲାଇଟଟା ଦେଇଦେବା। ଏଇ ଜଳିଗଲା। ଏଇ ସେଇ ପଟକୁ ନେଇଯା ଆଜି କୁଲରଟା, ଲମ୍ବାରୁ ଶୋଇପଡ଼େ ତା ପାଣି ମୋର। ଫାଇନାଲି ଆମ ରୋଷେଇ ତ କମ୍ପ୍ଲିଟ୍ ସରିଲା। ଦୁଇ ହାଣ୍ଡି ଦେଖନ୍ତୁ ଭାତ, ସେପଟ ଫ୍ୟାକ୍ଟ୍ରି ଭାତ ପଳେଇଛି। ଘାଣ୍ଟ ତ ଆମର ରେଡ଼ି ହେଇଯାଇଛି ଘାଣ୍ଟ। ଏଠି ଆଳୁ ଚୋଖା, ଭଜା ମାଛ ଅଛି। ସେଠି ସଜ ପଖାଳ ଅଛି, ଯିଏ ପଖାଳ ଖାଇବ। କାଲି ଚଣା ଆଳୁ ତରକାରୀ କରିମି, ଆଳୁ କାଟି ଦେଇଛି। ଏଠି ଗୋଟେ ଆଳୁ ଅଛି। ମୁଁ ଟିକେ ଧୋଇ ଧାଇ ହୁଏ, ଫ୍ରେଶ୍ ଫ୍ରାସ୍ ହେଇକି ତାପରେ। ହ୍ୟାଲୋ, ହାଏ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିଲେ। ମୁଁ ବି ଭଲରେ ଅଛି। ଆଜି ଶୁକ୍ରବାର, ଯାହା ରେସିପି ହେଇଥିଲା ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ତ ଇଏ ଗୋଟେ ମିକ୍ସଚର୍ ତରକାରୀ ହେଇଥିଲା, ତାପରେ ଲଞ୍ଚ ତ ମାଛ ହେଇଥିଲା। ଆଉ ରାତିରେ ତ ଆଜି ଶୁକ୍ରବାର ତ ଆପଣମାନେ ଜାଣିଥିବେ ମାଛ ଘାଣ୍ଟ ହେଇଥିଲା। ଆଉ ମାଛ ଘାଣ୍ଟ ହେଇଛି, ଭଜା ମାଛ ଅଛି, ପଖାଳ ଭାତ ହେଇଛି, ଆଳୁ ଚୋଖା ହେଇଛି।
ଯିଏ ଯାହା ପାରିବେ ଖାଇବେ। ରୁଟି ହେଇଛି। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଟିକିଏ ମନକୁ ଛୁଇଁଥିବ। ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଟିକେ ଆଗକୁ ଯାଇପାରିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।